ଓଡ଼ିଶାରେ ଦୁଇଦିନିଆ ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୁଣା ସାଙ୍ଗମାନଙ୍କୁ ଭେଟୁଛନ୍ତି, ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ସେହିଭଳି ଅନେକ ସ୍ମୃତିକୁ ରୋମନ୍ଥନ କରୁଥିବା ଦେଖିବାକୁ ମିଳିଛି। ଆମେ ଅଛୁ ବେଗୁନିଆ ବ୍ଲକ ଦୁର୍ଗାପୁର ଗାଁରେ, ଯେଉଁଠିକି ପିଲାବେଳର ସେ ମହାମହିମଙ୍କ ପିଲାବେଳର ଜଣେ ଅନ୍ତରଙ୍ଗ ମୁହୂର୍ତ୍ତର ସାଙ୍ଗ ଅଛନ୍ତି ଆମ ସହିତ। ଗୋଟିଏ ହଷ୍ଟେଲରେ ରହୁଥିଲେ, ଗୋଟିଏ ଜାଗାରେ ଖେଳୁଥିଲେ ଏବଂ ଏକାଠି ତାଙ୍କ ଅନେକ ସ୍ମୃତିକୁ ବିତାଇଥିଲେ। ତାଙ୍କ ପାଖରେ ମଧ୍ୟ ଯେଉଁ ବିଦାୟକାଳୀନ ଫଟୋ ଏବଂ ଅନେକ କାର୍ଯ୍ୟକ୍ରମର ସ୍ମୃତିକି ମନେ ରଖିଛନ୍ତି। ସିଧାସଳଖ ଆଲୋଚନା କରିବା। ଆମେ ଅଛୁ ସେଇ ମହାମହିମଙ୍କ ପିଲାବେଳର ସାଙ୍ଗଙ୍କ ସହିତ। ମ୍ୟାଡ଼ାମ, କ'ଣ କହିବେ, କେମିତି ଥିଲା ସେ ସ୍ମୃତି? ଏବେ ସିଏ ରାଷ୍ଟ୍ରପତି ପଦରେ ହେଲେଣି, ଆପଣ କେମିତି ତାକୁ ମନେ ପକାଉଛନ୍ତି?
ସେ ସ୍ମୃତି ଥିଲା ବହୁତ ଅଭୁଲା ସ୍ମୃତି। ସେ ସ୍ମୃତିକୁ ମନେ ପକାଇଲେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଯେତେବେଳେ ହେଲେ, ମୋ ଆଖିରୁ ଆନନ୍ଦ ବହିଗଲା। ଆଉ କ'ଣ ସେ ସ୍ମୃତି କଥା କହିବି? ପିଲାବେଳରେ ଏକାଠି ପଢ଼ୁଥିଲୁ। ସେ ବହୁତ ଭଲ ପଢ଼ୁଥିଲେ।
କୋଉ ସ୍କୁଲରେ ପଢୁଥିଲେ, କୋଉ ହଷ୍ଟେଲରେ?
କ୍ୟାପିଟାଲ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲୁ। ସ୍ୱତନ୍ତ୍ର ସ୍ପେଶିଆଲ ଗାର୍ଲସ ହଷ୍ଟେଲରେ, ଆଦିବାସୀ ଗାର୍ଲସ ହଷ୍ଟେଲରେ ରହୁଥିଲୁ।
ମସିହା?
1974 ମସିହାରେ ଆମେ ବିଦାୟ ନେଇଥିଲୁ। ଆମେ 4 ବର୍ଷ, ଅଷ୍ଟମ, ନବମ, ଦଶମ, ଏକାଦଶ, 4 ବର୍ଷ କାଳ ଏକାଠି ପଢ଼ୁଥିଲୁ। କ୍ୟାପିଟାଲ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲୁ।
ସେ ରହିବା ସମୟରେ କ'ଣ ସବୁ ସ୍ମୃତି ରହିଛି ଆପଣଙ୍କର?
ରହିବା ସମୟରେ ହଷ୍ଟେଲରେ ଯେତେବେଳେ ଆମେ ରହୁ, ସକାଳୁ ଉଠିକି ଯେମିତି ପ୍ରାର୍ଥନା କରିବା କଥା ପ୍ରାର୍ଥନା କରିବୁ, ପଢ଼ାପଢ଼ି କରିବୁ। ତାପରେ ଖାଇବା ଘଣ୍ଟି ବାଜିଲେ, ବେଲ୍ ବାଜିଲେ ଆମେ ଖାଇବାକୁ ଯିବୁ। ଖାଇସାରିଲେ ନିଜ ନିଜର ସ୍କୁଲ ଡ୍ରେସ୍ ପିନ୍ଧିକି
ବିଶେଷ କରି ରାଷ୍ଟ୍ରପତିଙ୍କ ସହିତ କେମିତି କଟିଥିଲା, କ'ଣ ସ୍ମୃତି ମନେ ଅଛି?
ହଁ, ତାଙ୍କ ସହିତ ମୋର ନିକଟତର ପାଖରେ ମୋର ରହୁଥିଲେ। ମୋ ଖଟ ପାଖେ ତାଙ୍କ ଖଟ ଥିଲା। ଏକାଠି ଆମେ ଶୋଉଥିଲୁ ଆଉ ପଚରା ପଚରି ହେଉଥିଲୁ ପାଠ ବିଷୟରେ। ମୋତେ ଯେଉଁଟା ନ ଆସେ ସେ ମୋତେ ପଢ଼ାନ୍ତି, ବୁଝେଇ ଦିଅନ୍ତି। ତାଙ୍କୁ ନ ଆସିଲେ ମୋତେ ସେ ପଚାରନ୍ତି। ଆଉ ତାଙ୍କର ବହୁତ ନାଚ ଗୀତରେ ବହୁତ ପ୍ରିୟ ସେ ଥିଲେ। ସାନ୍ତାଳୀ ଭାଷାରେ ସେ ନାଚୁଥିଲେ, ଗୀତ ଗାଉଥିଲେ। ତାଙ୍କ ନାଚ ଗୀତ ଦେଖି ମୋ ମନରେ ବହୁତ ଉତ୍ସାହ ଜାଗ୍ରତ ହେଲା। ତେଣୁ ମୁଁ ତାଙ୍କୁ କହିଲି, ମୋତେ ଟିକେ ତୁମ ନାଚ ଗୀତ ଶିଖେଇ ଦିଅ, ମୁଁ ଟିକେ ଶିଖିବି। ମୋତେ ମଧ୍ୟ ତାଙ୍କ ସହିତ ନେଇକରି ନାଚ ଗୀତ ଶିଖେଇକିରି ତାଙ୍କ ସହିତ ମୁଁ ଅଣ୍ଟା ଧରା ଧରି ହେଇକି ନାଚ କରେ। ଆଉ
ଏବେ ସେ ରାଷ୍ଟ୍ରପତି ହେଲେଣି, କେବେ ତାଙ୍କୁ ଭେଟିଛନ୍ତି ବା ତାଙ୍କ ସହିତ ଆଲୋଚନା ଉପରେ କରିଛନ୍ତି? ପିଲାବେଳର ସାଙ୍ଗ ଯେମିତି ସ୍ମୃତିକି ମନେ ପକେଇଛନ୍ତି କେବେ ଏକାଠି?
ନାଇଁ, ଅବଶ୍ୟ ମୁଁ ଭେଟିନି। ଯେତେବେଳେ ସେ ମିନିଷ୍ଟର ଥିଲେ ଭୁବନେଶ୍ୱରରେ, ସେତେବେଳେ ମୁଁ ଟିଭିରୁ ଦେଖେ ଆଉ ବହୁତ ଖୁସି ହୁଏ। ମନେ ମନେ ଭାବେ ଟିକେ ଯାଇକି ଦେଖା କରିବାକୁ। ଘରର ପରିସ୍ଥିତି ଭଲ ନଥିବାରୁ ମୁଁ ତାଙ୍କ ସହିତ ଦେଖା କରିପାରିନଥିଲି।
ଏବେ ଭାରତର ସର୍ବୋଚ୍ଚ ପଦରେ ବସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ମୁଁ ନିଜକୁ ଗର୍ବିତ ମନେ କରୁଛି, ଯାହା ହଉ ମୁଁ ରାଷ୍ଟ୍ରପତିଙ୍କର ଜଣେ ଅନ୍ତରଙ୍ଗ ସାଙ୍ଗ ଥିଲି। ସେ ଯେହେତୁ ରାଷ୍ଟ୍ରପତି ହେଇଛନ୍ତି, ମୁଁ ବହୁତ ଗର୍ବିତ ଅଛି। ଆମେ ଏକାଠି ଫଟୋ ଉଠେଇଛୁ ବସିକିରି। ଆମର ସ୍କୁଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆଉ ହାଇସ୍କୁଲର ଆମର ମିସେସ୍ ମଧ୍ୟ ହେଡ଼ମାଷ୍ଟର ଅଛନ୍ତି। ଆମ ଫଟୋରେ ଆମେ ଏକାଠି ସାଥୀ ହେଇକିରି ଫଟୋ ଉଠେଇଛୁ। ଆଉ ବିଦାୟ ହେଲା ବେଳେ ଆମର ଜୁନିୟର ମାନେ ଯେଉଁ ଲେଖା ଖଣ୍ଡେ ଖଣ୍ଡେ ଆମକୁ ଦେଇଛନ୍ତି ଉପହାର, ସେ ମଧ୍ୟ ଦ୍ରୌପଦୀଙ୍କୁ ଦେଇଛନ୍ତି, ମୋତେ ଦେଇଛନ୍ତି। ଆମେ ଯେତେ ଜଣ ଥିଲୁ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଉପହାର ଦେଇଛନ୍ତି।
ଏବେ ଓଡ଼ିଶା ଗସ୍ତରେ ଅଛନ୍ତି, ଆପଣ ଚାହିଁଲେ ବି ତାଙ୍କୁ ଦେଖା କରିପାରିବେ। କେବେ ମନ ହୁଏ ଦେଖା କରିବାକୁ, ବ୍ୟକ୍ତିଗତ ଭାବେ ଭେଟିବାକୁ?
ହଁ, ମୋର ତ ସଦାବେଳେ ମନ ହୁଏ ତାଙ୍କ ସହିତ କଥାବାର୍ତ୍ତା କରିବାକୁ, ଭେଟିବାକୁ। ହେଲେ ଅସୁବିଧା ସକାଶେ ଯାଇପାରିନି। ପୁଅଟି ମୋର ପାଖରେ ନାହିଁ, ଯେହେତୁ ସେ ବାହାରେ ରହୁଛି, ଚାକିରି କରିଛି, ଆଉ ମୁଁ ଯାଇପାରୁନି।
କ'ଣ କହିବେ ତାଙ୍କୁ ଆମ ମାଧ୍ୟମରେ, କ'ଣ କହିବେ?
ତାଙ୍କୁ ବହୁତ ଧନ୍ୟବାଦ ମୁଁ ଜଣାଉଛି। ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବହୁତ ଧନ୍ୟବାଦ ଜଣାଉଛି।
ନିଶ୍ଚିନ୍ତ ଭାବେ ଶୁଣୁଥିଲେ ପିଲାବେଳର ସାଙ୍ଗ ଗୌରୀ ମଲ୍ଲିକ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ପିଲାବେଳର କଥା ମନେ ପକାଇଛନ୍ତି ଏବଂ ତାକୁ ନେଇ ଖୁସି ଅନୁଭବ କରିଛନ୍ତି ଏବଂ ମହାମହିମଙ୍କର ଉତ୍ତରୋତ୍ତର କାମନା କରିଛନ୍ତି। ଖୋର୍ଦ୍ଧା ବେଗୁନିଆ ଦୁର୍ଗାପୁରରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।